ରତ୍ନଭଣ୍ଡାର ସୁରକ୍ଷା ଏବଂ ଯାଞ୍ଚ ଦାବିରେ ରାଜ୍ୟପାଳଙ୍କୁ ଦାବିପତ୍ର। 12 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ଶ୍ରୀ ଜଗନ୍ନାଥ ସେନା। ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାର ଲୁଟ୍ ବିରୋଧରେ ସିବିଆଇ ତଦନ୍ତ କରାଇବା ସହିତ ରତ୍ନଭଣ୍ଡାର ଚାବି ନାମରେ ଲୋକଙ୍କୁ ଭୂତେଇଥିବା ତତ୍କାଳୀନ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଲାଗି ଜଗନ୍ନାଥ ସେନା ଦାବି କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ନ ଖୋଲି ଫେରିଆସିଥିବା ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା କରିବାକୁ ଦାବି କରାଯାଇଛି। ତୁରନ୍ତ ରତ୍ନଭଣ୍ଡାରର ମରାମତି ଏବଂ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିକୁ 1978 ମସିହାରେ ହୋଇଥିବା ଗଣତି ସହିତ ମେଳ କରାଇବାକୁ ଦାବି ହୋଇଛି।
ଯେଉଁମାନେ ଏଭଳି ମିଛ କହିଥିଲେ, ଲୋକଙ୍କୁ ଭୁଆଁ ବୁଲେଇଥିଲେ ଏବଂ ହାଇକୋର୍ଟଙ୍କର ଆଦେଶ ଅନୁସାରେ ଯେଉଁମାନେ ଯାଇକରି ତାଲା ଖୋଲିଲେ ନାହିଁ ଏବଂ ଭିତରକୁ ଗଲେ ନାହିଁ, ତାଙ୍କ ବିରୁଦ୍ଧରେ କାହିଁକିରି କଠୋର ଅଦାଲତ ଅବମାନନା ଦଣ୍ଡ ନ ହେବ? ସେମାନଙ୍କ ବିରୁଦ୍ଧରେ ଏହି ଦଣ୍ଡ କରାଯାଉ ଏବଂ ପ୍ରତି 3 ବର୍ଷର ଆଇନ ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା। 37 ବର୍ଷ ହେଇଗଲାଣି, 84 85 ପରଠାରୁ ରତ୍ନଭଣ୍ଡାର ଯାଞ୍ଚ ହେଇନାହିଁ। ଯେତକ ପ୍ରଶାସକ ଆସିଛନ୍ତି, ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ କର୍ତ୍ତବ୍ୟର ଅବହେଳା କରିଥିବାରୁ ଏବଂ ଯେଉଁମାନେ ରିଟାୟାର୍ଡ ହେଇଗଲେଣି ତାଙ୍କ ବିରୁଦ୍ଧରେ ତାଙ୍କ ପେନସନକୁ ରୋକ କରାଯାଉ।